ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ। ଆଜିକାଲି ଆଜ୍ଞା, ବାହାଘର ବ୍ରତଘର ହଉ, ପୂଜା ପର୍ବାଣୀ ହଉ କିମ୍ବା ଯେକୌଣସି ବି ଇଭେଣ୍ଟ ହଉ, ପେପର ପ୍ଲେଟ୍ର ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। ଡିସ୍ପୋଜେବଲ୍ ପେପର ପ୍ଲେଟ୍ଟେ ନଥିଲେ ଆଜ୍ଞା ଭୋଜିଭାତ ହବ କେମିତି? ଖାଇବେ କୋଉଥିରେ? ତ ଯଦି ଆପଣମାନେ ବି ଏଇ ବ୍ୟବସାୟର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି କେମିତି ଗୋଟେ ପେପର ପ୍ଲେଟ୍ ତିଆରି ହେଉଛି, କେଉଁ ମେସିନ୍ ବ୍ୟବହାର କରି ତିଆରି ହେଉଛି, ମେସିନ୍ର ଫଙ୍କସନାଲିଟି କ'ଣ, ଆପଣମାନେ କେମିତି ସେ ମେସିନ୍କୁ କିଣିପାରିବେ, କେମିତି ମେସିନ୍ ଚଲେଇବା ଶିଖିପାରିବେ, ଆଉ ସବୁଠୁ ବଡ଼ କଥା କ'ଣ ଏଇ ବ୍ୟବସାୟ କରି ଆପଣମାନେ ସ୍ୱାବଲମ୍ବୀ ହେଇପାରିବେ, ଏସବୁ ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ପଡ଼ିବନି ଆଜ୍ଞା। ଗୋଟିଏ ଭିଡ଼ିଓ ଦେଖିବେ, ଗୋଟିଏ ଭିଡ଼ିଓରେ ଆମେ ସବୁ ଇନଫର୍ମେସନ୍ ଆପଣଙ୍କ ସାମ୍ନାରେ ଆଣିକି ରଖିଦେଇଛୁ। ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ ରିଓଟେକ୍ ଓଭରସିଜ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀକୁ, ଯୋଉଟାକି ଭୁବନେଶ୍ୱର ଶହୀଦନଗରରେ ଏଷ୍ଟାବ୍ଲିଶଡ ଅଛି। କମ୍ପାନୀରେ ଡାଇରେକ୍ଟ ପହଞ୍ଚିଲା ପରେ ଅଧିକ କଥା ହେଇନୁ ଆମେ ଡାଇରେକ୍ଟ ମେସିନ୍ ଚଲେଇକି ଆପଣଙ୍କୁ ଦେଖେଇଛୁ। ଯଦି କିଛି ନୂଆ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତି ଦେଖିପାରୁଛନ୍ତି, ଏଇ ଯେଉଁ ମେସିନ୍ ଥୁଆ ହେଇଛି, ତ ଭାଇ, ୟାର ବି ଟିକେ ସ୍ପେସିଫିକେସନ୍ ଆମକୁ ଟିକେ କହିଦିଅନ୍ତୁ, କ'ଣ ଟେକ୍ନିକାଲ ସ୍ପେସିଫିକେସନ୍ ୟାର ସବୁ ରହୁଛି?
ଆଉ ପେପର ପ୍ଲେଟ୍ର ସେମିତି କିଛି ଟେକ୍ନିକାଲ ବେଶୀ ପାର୍ଟସ୍ ନାହିଁ। ନର୍ମାଲି ଆପଣଙ୍କର ମେସିନ୍ ରହିଲା ପ୍ୟାନେଲ୍ ବୋର୍ଡ଼ ବାଲା, ଏଇଟା ପ୍ୟାନେଲ୍ ବୋର୍ଡ଼ଟା କୁହାଯାଏ। ଏ ମେସିନ୍କୁ ହାଇଡ୍ରୋଲିକ୍ର single die panel operated machine କହୁଛନ୍ତି। ଏଥିରେ ଦୁଇଟା ମୋଡ୍ ଆସୁଛି ଆପଣଙ୍କ, ମାନୁଆଲ୍ ଅଛି, ସେମି ଅଟୋମେଟିକ୍ ଅଛି। ଏଠି ସେମି ଅଟୋମେଟିକ୍ ହେବ, ଏକୁ ଅଟୋମେଟିକ୍ ମୋଡ଼କୁ ନେଲେ ଅଟୋମେଟିକ୍ ମୋଡ୍ ହେବ।
ଓକେ, ସ୍ପିଡ୍ କଣ୍ଟ୍ରୋଲ ବି ହେଇପାରିବ?
ହଁ, ସ୍ପିଡ୍ କଣ୍ଟ୍ରୋଲ ବି ହେଇପାରିବ। ଯଦି ଆମେ ଏଟାକୁ ମାନୁଆଲ୍ ମୋଡ଼ରେ କରୁଛନ୍ତି, ତ ଏଠି ଆପଣଙ୍କୁ ପ୍ରଥମେ ମଟର ଅନ୍ କରିବାକୁ ପଡ଼ିବ। ଯେମିତିକି ଆପଣ ଯେଉଁଠି ମଟରଟା ସେଟ୍ କରିଥିବେ, ମଟର ଅନ୍ କଲେ, ମାନୁଆଲ୍ ମୋଡ଼ ରହିଲେ ଡାଇସ୍ ଅଟୋମେଟିକ୍ ଚାଲିବନି। ଆପଣ ଡାଉନ୍ ମାନୁଆଲ୍ ମୋଡ଼ରେ ରହିଲେ ଆପଣଙ୍କର ଡାଇସ୍ ଅଟୋମେଟିକ୍ ଚାଲିବନି।
ଏପଟେ ପଳେଇ ହଁ। ଆଉ ଥରେ।
ଦେଖନ୍ତୁ, ମଟରଟା ଅନ୍ କଲେ, ମଟର ଅନ୍ କଲା ପରେ ଏବେ ସେ ମାନୁଆଲ୍ ମୋଡ଼ରେ ଅଛି। ତ ମାନୁଆଲ୍ ମୋଡ଼ରେ ଅଟୋମେଟିକ୍ ଡାଇସ୍ ପଡ଼ିବନି କି ପେପରଟା କାଟି ପାରିବନି। ତ ତାର ଡାଉନ୍ ସୁଇଚ୍କୁ ପ୍ରେସ୍ କରିକି ହୋଲ୍ଡ କରିବାକୁ ପଡ଼ିବ। ହୋଲ୍ଡ କଲେ ଇଏ କାଟିବ। ସେମ୍ ଜିନିଷ ପୁଣି ଅଫ୍ ବଟନକୁ ପ୍ରେସ୍ କରିଦେଲେ ଉଠିବ। ଦେନ୍ ପ୍ଲେଟ୍ ରେଡି ହେଲା, ଆମେ ପ୍ଲେଟ୍ ବାହାର କଲୁ।
ଏଟା ହେଲା ମାନୁଆଲି?
ମାନୁଆଲ।
ଯେଉଁମାନେ ନୂଆ ନୂଆ କରିବେ, ତାଙ୍କୁ ତ ମାନୁଆଲି କରିବା ପାଇଁ ପଡ଼ିବ।
ମାନୁଆଲି କରିବେ। ନୂଆ ନୂଆ ଲୋକ ବି ଅଟୋମେଟିକରେ କରିପାରିବେ, ବଟ୍ ଇନିସିଆଲି କ'ଣ କି ଡର ଟିକେ ରୁହେ, କାଳେ ହାତଟା ଏଠି ରଖିଦେଲେ କାଳେ ଏଠି ପ୍ରେସ୍ ହେଇଯିବ କି, ସେଥିପାଇଁ ସେ ମାନୁଆଲି କରନ୍ତି। ତ ଗୋଟେ ଟାଇମ୍ ଆସିଲେ ସେ ଅଟୋମେଟିକ୍ ସାଙ୍ଗେ ସାଙ୍ଗେ ସୁଇଚ୍ ହେଇଗଲେ। ଅଟୋମେଟିକ୍ ସୁଇଚ୍ ହେଲେ ଦେନ୍ ଆଉ ଅଫ୍ ବଟନ୍ ଆଉ ଡାଉନ୍ ବଟନ୍ ପ୍ରେସ୍ କରିକି ହୋଲ୍ଡ କରିବାକୁ ପଡ଼ିବନି। ସେଇ ସେମ୍ ଜିନିଷ, ଖାଲି ଥରେ ଷ୍ଟାର୍ଟ ବଟନ୍ ପ୍ରେସ୍ କରି ଛାଡ଼ିଦେଲେ।
ଏଠି ଯେମିତି ଷ୍ଟାର୍ଟ ବଟନ୍ ଅଛି, ଖାଲି ମାରିବା ପାଇଁ ପଡ଼ିବ।
ହଁ, ପ୍ରେସ୍ କରିଦେଲେ ଚାଲିଲା। That ବି ଏଇଠି ଗୋଟେ ଟାଇମର ଚାଲୁଥିବେ, ଆପଣ ଦେଖୁଥିବେ। ଏ ଟାଇମରଟା ହେଲା କେତେ ସ୍ପିଡରେ ଡାଇକୁ ଅପ୍ ଡାଉନ୍ କରିବା ପାଇଁ ଚାହୁଁଛନ୍ତି। ଏଇଟାକୁ ଆମ ଟେକ୍ନିସିଆନ୍ ଯେତେବେଳେ ଯିବେ, ୟା ଟାଇମର ଆଡଜଷ୍ଟମେଣ୍ଟ କେମିତି କ'ଣ କରାଯିବ, ଏସବୁ ଯିବ। ଇଏ ଆପଣଙ୍କର ଅନ୍ ସ୍ପଟ୍ ଡୋର୍ ଷ୍ଟେପ୍ ଯେଉଁ ସର୍ଭିସ୍ ହୁଏ, ଯାଇକି ଟେକ୍ନିସିଆନ୍ ଶିଖେଇ ଦେବେ କି ଆପଣ ଟାଇମର କେମିତି କମ୍ ବେଶୀ କରିପାରିବେ। ବଟ୍ ଇଏ ହିଟର ରେଗୁଲେଟର ରହିଲା, ଡାଇଟାକୁ କେତେ କ'ଣ ଗରମ ଦରକାର। ଏ ଜଷ୍ଟ ଟେକ୍ନିକାଲ ଏତିକି ହିଁ ଜିନିଷ। ପେପର ପ୍ଲେଟ୍ ମେସିନରେ ବେଶୀ କିଛି ଟେକ୍ନିକାଲ ଜିନିଷ ନଥାଏ। ସେଥିପାଇଁ ଆପଣ କହୁଥିଲି, ୟାର ସର୍ଭିସ୍ ବେଶୀ କିଛି ଦରକାର ପଡ଼େନି। ତ ବଟ୍ ମେସିନ୍ ଯେହେତୁ ବହୁତ ଜାଗାରେ ବିକ୍ରି ହେଉଛି, ଲୋକ ମେସିନ୍ ବିକିବା ପାଇଁ ବି କୁହନ୍ତି ଆମର ମେସିନ୍ ଏମିତି ଅଛି, ସେମିତି ଅଛି, ସେମିତି। ଆଟ୍ the end ଏଥିରେ ପେପର ପ୍ଲେଟ୍ ହିଁ ହେବ। ଆପଣ ଯେଉଁ ମେସିନ୍ ଆଣନ୍ତୁ, ସେଥିରେ ବି ଏଇ ବଫେ ପ୍ଲେଟ୍ ହେବ। ଏଇ ପେପର ପ୍ଲେଟ୍ ଏଟା ସୁନାରେ ତିଆରି ହେଇକି ବାହାରି ପାରିବନି, ଏଇ ପ୍ଲେଟ୍ ହିଁ ତିଆରି ହେଇକି ବାହାରିବ।
ଠିକ୍ ଅଛି। ତ ଭାଇ, ପେପର ପ୍ଲେଟ୍ ବିଜନେସ୍ ତ ପ୍ରାୟ ଲୋକ କରୁଛନ୍ତି, ବଟ୍ ତାଙ୍କର ସବୁଠୁ ମେଜର ଇସ୍ୟୁ ଯେଉଁଟାକି ସେଲିଂ ଆମେ କେମିତି କରିବା, ମାର୍କେଟିଂ କେମିତି କରିବା, ତାର କିଛି ସଲ୍ୟୁସନ୍ ଅଛି?
ସାର୍ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ବି ମେସିନ୍ ପକାଉଛନ୍ତି, ସଲ୍ୟୁସନ୍ ମାନେ ଆମେ ଡାଇରେକ୍ଟ ତ ସଲ୍ୟୁସନ୍ ଦେଇପାରିବାନି, ବଟ୍ ପେପର ପ୍ଲେଟ୍ ସେଲିଂଟା ଗୋଟେ ମେଜର ଇସ୍ୟୁ ନୁହେଁ, କାହିଁକିନା ୟାର ଅଲ୍ଟରନେଟିଭ୍ ପ୍ରଡ଼କ୍ଟ ନାହିଁ। ଗୋଟେ ଲୋକ ଚାହିଁଲେ ମାର୍କେଟରେ ବିକିପାରିବ, ବଟ୍ ଇନିସିଆଲି ଫେଜ୍ରେ କେମିତି ବିକିବ ତାଙ୍କ ପାଖରେ ଆଇଡ଼ିଆ ନଥାଏ। ସେମାନେ ଖାଲି ମେସିନ୍ଟା ନେଇକି ପକାଇଦେଲେ, ପ୍ରଡକ୍ସନ୍ ବନ୍ଦ, ସେଥିପାଇଁ ଡିଫିକଲ୍ଟ ହୁଏ। ତ 2-4 ମାସରେ ମେସିନ୍ ବନ୍ଦ ହେଇଯାଏ। ତ ତାଙ୍କୁ ଯଦି ଗୋଟେ ରୋଡ଼ ମ୍ୟାପ୍ ମିଳିଯିବ କି ଆପଣ ଷ୍ଟାର୍ଟ କଲା ପରେ କେମିତି ମାର୍କେଟ ଧରିବେ, ହୋଲସେଲର କେମିତି ଧରିବାକୁ ଚାହିଁବେ, ରିଟେଲରକୁ କେମିତି ଧରିବେ, ଦେନ୍ ବାହାଘର କ୍ୟାଟରିଂ ବାଲାଙ୍କ ସହିତ ତାଙ୍କ ସହିତ ବି ଭଲ ସମ୍ପର୍କ ବନେଇବାକୁ ପଡ଼ିବ। ତ ସେଇଟା ଗୋଟେ କ'ଣ ହୁଏ କି ରୋଡ଼ ମ୍ୟାପ୍ ଆମେ ବତେଇ ଦେଇପାରିବା ସାର୍। ଗୋଟେ ଲୋକ ଇନିସିଆଲି ଷ୍ଟାର୍ଟ କଲେ କେମିତି ହେଇପାରିବ, କାହିଁକିନା ଆମେ ଯେହେତୁ ଭାଷ୍ଟ ନଲେଜ ରହୁଛି, 7-8 ବର୍ଷର ଇଣ୍ଡଷ୍ଟ୍ରି ଆମେ କାମ କଲୁଣୁ, ଆମେ ଜାଣିଛୁ ଲୋକଙ୍କୁ କ'ଣଟା ପ୍ରୋବ୍ଲେମ୍ ହେଉଛି। ତ ତା ବିଷୟରେ ମୁଁ ନଲେଜ ଦେଇପାରିବି, ବଟ୍ ସେ ନଲେଜକୁ ନେଇକି ଇମ୍ପ୍ଲିମେଣ୍ଟ କରିବା ପାଇଁ ସେ ଲୋକ ରେଡ଼ି ହେବା ଦରକାର। ଡାଇରେକ୍ଟ ଯାଇକି ମୁଁ କରେଇ ଦେଇପାରିବିନି ସେ କାମ। କିନ୍ତୁ ଏତେ କଷ୍ଟ ନୁହେଁ। ଯେଉଁ ଲୋକ ଭାବି ଦେଉଛନ୍ତି ପେପର ପ୍ଲେଟ୍ ବିକିବା ବହୁତ କଷ୍ଟ, ଯେହେତୁ ମାର୍କେଟରେ ଅଲ୍ଟରନେଟିଭ୍ ପ୍ରଡକ୍ଟ ନାହିଁ, ଲୋକ ୟାକୁ ବ୍ୟବହାର କରିବେ। ଆପଣଙ୍କଠୁ ନ କିଣିଲେ ଆଉ କାହାଠୁ ତ କିଣିବେ, ବଟ୍ ଏଇ ପ୍ରଡକ୍ଟ ହିଁ କିଣିବେ ସେମାନେ।
ଓକେ, ତ ଯେଉଁମାନେ ବି ଆପଣଙ୍କର କ୍ଲାଏଣ୍ଟସ୍ ଅଛନ୍ତି, ଯେଉଁମାନେ ଆପଣଙ୍କଠୁ ମେସିନ୍ ସବୁ କିଣିକି ନେଉଛନ୍ତି, ତ ତାଙ୍କର ଫିଡ଼ବ୍ୟାକ୍ କ'ଣ? ମାନେ ସେମାନେ ମେସିନ୍ କିଣି ସାରିଲା ପରେ ବିଜନେସ୍ ଭଲ କରୁଛନ୍ତି?
ଡେଫିନେଟଲି ଭଲ କରୁଛନ୍ତି। ବଟ୍ ଏଠୁ ପ୍ରଥମ କଥା ହେଲା, ଏଠୁ ଯେଉଁମାନେ ବି ମେସିନ୍ କିଣୁଛନ୍ତି ନା, ତାଙ୍କୁ ଅଲରେଡ଼ି ମାଇଣ୍ଡସେଟ୍ ରେଡ଼ି କରି ଦିଆହେଉଛି କି ଆଜ୍ଞା, ଆପଣ ଆଜି ମେସିନ୍ ନେଇଯାଆନ୍ତୁ, ଆପଣ 2 ମାସରେ ବିଜନେସ୍ କରିଦେବେ। ସେ ହୋପ୍ ରଖନ୍ତୁନି, କାହିଁକିନା ମେସିନ୍ଟା ଆଜି ଆପଣ ପକାଇଲେ ଆପଣଙ୍କର ରେପୁଟେସନ୍ ବନୁ ବନୁ, ବ୍ରାଣ୍ଡ ଭ୍ୟାଲୁ ଯେଉଁଟା କୁହନ୍ତି, ଗୋଟେ ବନୁ ବନୁ ଲୋକଙ୍କୁ ଟାଇମ୍ ଲାଗିବ। ଧୀରେ ଧୀରେ ମାର୍କେଟ ବିକିବେ, ଦୁଇଟା ଦୋକାନରୁ ଛଅଟା ଦୋକାନ, ଛଅଟାରୁ 15ଟା ଦୋକାନ, ଗୋଟେ ଟାଇମ୍ ଆସିଯିବ, ଦେନ୍ ଆପଣଙ୍କୁ ଆଉ ମାର୍କେଟ ପୁସ୍ କରିବାକୁ ପଡ଼ିବନି, ଅଟୋମେଟିକ୍ ଆପଣଙ୍କ ନାଁରେ ହିଁ ବିଜନେସ୍ ଚାଲିବ। ତ ସେଥିପାଇଁ ଏଠୁ ଯେଉଁମାନେ ମେସିନ୍ ନେଇଛନ୍ତି, ତାଙ୍କୁ ଟାଇମ୍ର ଭ୍ୟାଲୁ ମାଲୁମ ଅଛି, କେତେ ଟାଇମ୍ ଦେବାକୁ ପଡ଼ିବ। ଆରାମସେ ତାଙ୍କ ବିଜନେସ୍ ଚାଲିଛି।
ଓକେ, ମାନେ କହିବାକୁ ଗଲେ ଇନିସିଆଲ ଡେଜ୍ରେ ସେଟଅପ୍ କରିବା ପାଇଁ ଆପଣଙ୍କୁ କିଛିଟା ସମୟ ଦେବା ପାଇଁ ତ ପଡ଼ିବ। ସେ କେବଳ ଏଇ ବିଜନେସ୍ ନୁହେଁ, ସବୁ ବିଜନେସ୍ରେ ଦେବା ପାଇଁ ପଡ଼େ।
କୌଣସି ବିଜନେସ୍ କରୁଛନ୍ତି, ତାର ଯେତିକି ରୋଡ ମ୍ୟାପ୍ ଟାଇମ୍ ଲାଗିବ ଗୋଟେ ପ୍ରତ୍ୟେକ ବିଜନେସ୍କୁ, ଆମେ ଯଦି ନ ଦେବା ହବନି। ଯେମିତିକି ଗୋଟେ ପିଲା ଦଶମ ଶ୍ରେଣୀ ପାସ୍ କରିବା ପାଇଁ ହେଲେ 10ଟା କ୍ଲାସ୍କୁ ସେ ପଢ଼ି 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 ଯାଇକି ଏକ୍ଜାମ୍ ପାସ୍ କରିବାକୁ ପଡ଼ୁଛି, ସେମିତି ତାର ଯେତିକି ଟାଇମ୍ ରିକ୍ୱାରମେଣ୍ଟ ଆମେ ତା ଜଲ୍ଦି ଆଗୁଆ କରିପାରିବାନି ଆମେ କେବେ।
ଓକେ, ତ ଆମେ ଯଦି କଥା ହେବା ଭାଇ, ମାର୍କେଟରେ ବହୁତ ସାରା କମ୍ପାନୀ ଅଛନ୍ତି, ବହୁତ ସାରା ଲୋକ ମେସିନ୍ କିଣିକି ବି ଅଲଗା ଅଲଗା ଜାଗାରୁ ସବୁ ନେଉଛନ୍ତି। ତ ରିଓଟେକ୍କୁ ଗୋଟେ ଲୋକ କାହିଁକି ଆସିବ? ଆପଣଙ୍କ କମ୍ପାନୀ ଏମିତି କ'ଣ ବେଟର ଅପସନ୍ ଦେଉଛି, ବେଟର ସର୍ଭିସ୍ ଦେଉଛି, ଯେଉଁଥିପାଇଁ କି ଗୋଟେ ଲୋକ ରିଓଟେକ୍କୁ ପ୍ରିଫର କରିବ?
ଆଉ ସାର୍ ଦେଖନ୍ତୁ, ସବୁ ଯେତେ କମ୍ପାନୀ ବି ରହୁଛନ୍ତି, ସମସ୍ତଙ୍କର କାମ ରହୁଛି କି ମେସିନ୍ ବିକିବା। ତ ମୁଁ ବି ଏଠି ମନା କରିପାରିବିନି କି ଆମେ ମେସିନ୍ ବିକିବାକୁ ଆସିନୁ। ଆମର ବି କାମ ରହୁଛି ମୁଖ୍ୟ ମାନେ ମେସିନ୍ ବିକିବା, ବଟ୍ ଏଇଟା ମୁଖ୍ୟ ଉଦ୍ଦେଶ୍ୟ ନୁହେଁ। ଆମର ଏଠି ମୁଖ୍ୟ ଉଦ୍ଦେଶ୍ୟ ରୁହେ, ରିଓଟେକ୍ରୁ ଯେଉଁମାନେ ମେସିନ୍ ନିଅନ୍ତି, ସେଟା ମାନେ ରିଓଟେକ୍ର ଗୋଟେ ଫ୍ୟାମିଲି ମେମ୍ବର ଭଳିଆ। ତ ସେମାନେ ତାଙ୍କ ବିଜନେସକୁ କେମିତି ଗ୍ରୋଥ୍ କରିବେ, କ'ଣ କରିବେ, ପ୍ରୋବ୍ଲେମ୍ ହେଉଛି, ସେଲ୍ ହେଇପାରୁନି, କେଉଁଠି କଣ୍ଟାକ୍ଟ କଲେ ହେଇପାରିବ, ତାଙ୍କୁ ପ୍ରପର୍ ଗାଇଡାନ୍ସ ମିଳିବ। ଆଉ ସେମାନେ କେବେ ଗୋଟେ କମ୍ପାନୀ ଆଉ ଗୋଟେ କଷ୍ଟମର ହେଇକି ରହିବେନି, ସେ ଗୋଟେ ଫ୍ୟାମିଲି ମେମ୍ବର ହିସାବରେ ରହିବେ।
ଭାଇ, ଆମେ ବହୁତ ସାରା କମ୍ପାନୀର ଆଡ୍ ବି ସୁଟ୍ କରୁ। ଯଦି ଆମେ ରିଓଟେକ୍ କଥା କହିବା, ରିଓଟେକ୍ରେ ସର୍ଭିସ୍ କେମିତି, ଆଫ୍ଟର ସେଲ୍ ସର୍ଭିସ୍ ଆପଣଙ୍କ ତରଫରୁ କେମିତି କ'ଣ ଦିଆଯାଉଛି?
ସେ ଦେଖନ୍ତୁ, ଆଫ୍ଟର ସେଲ୍ ସର୍ଭିସ୍ ସମସ୍ତେ ତ କହିବା ପାଇଁ କହିଦେବେ କି ଆମର one of the best service, ସବୁ ଭଲ ସର୍ଭିସ୍। ବଟ୍ ଏଠି ବି ତ ମୁଁ ସେଇ ଜିନିଷ କହିଲେ ବି କିଛି ଆପଣଙ୍କୁ ସେଇଟା ଫାଇଦା ମିଳିବନି। ବଟ୍ ଗୋଟେ ଜିନିଷ ଏଠିକାର ଯେତିକି ମୁଁ ଯେତିକି ଦେଖିଛି, ମୁଁ ଏଇ 5-6 ବର୍ଷ ମାର୍କେଟ ଇଣ୍ଡଷ୍ଟ୍ରି ରହିଲା ଭିତରେ ଯେତିକି ଦେଖିଛି, ଲୋକଙ୍କୁ କ'ଣ କି ମେସିନ୍ ଚଲେଇଲେ କିଛି ପ୍ରୋବ୍ଲେମ୍ ହେଲେ ଛୋଟ ଛୋଟ ପ୍ରୋବ୍ଲେମ୍ ପାଇଁ ସେ କମ୍ପାନୀକୁ ଫୋନ୍ କରନ୍ତି। ବଟ୍ ସେଟା କମ୍ପାନୀ ବି ଜାଣିଲେ କି ଏଇଟା ପ୍ରୋବ୍ଲେମ୍ ଅଛି, ସଲ୍ୟୁସନ୍ ହଉ 2 ଦିନ 3 ଦିନ ଟାଇମ୍ ଲାଗିଯାଏ। ଏଠି ୱାନ୍ ଇୟର୍ ସର୍ଭିସ୍ ୱାରେଣ୍ଟି ରହୁଛି। 48 ଆୱାର ଭିତରେ ଟେକ୍ନିସିଆନ୍ ଯାଇକି ପହଞ୍ଚିବେ। ୱାନ୍ ଇୟର୍ ପରେ ବି ଯଦି କିଛି ଇସ୍ୟୁ ରହୁଛି, କମ୍ପାନୀ ହିଁ କରିବ। ବଟ୍ ମୁଖ୍ୟ କମ୍ପାନୀର ଉଦ୍ଦେଶ୍ୟ ରହୁଛି କ'ଣ ନା ଗୋଟେ ଲୋକକୁ ଟ୍ରେନିଂ ଦେଲାବେଳେ ଏମିତି ଜିନିଷରେ ଟ୍ରେନିଂ କରାହେବ, ଏମିତି ଜିନିଷ ଶିଖାହେବ, ଡିଟେଲିଂରେ ଛୋଟ ଛୋଟ ଟେକ୍ନିକାଲ ଜିନିଷ ବି ସେ ନିଜେ ଜାଣିପାରିଥିବ। ଯଦି ଛୋଟ ଇସ୍ୟୁଟା ହେଲେ ସେ ନିଜେ ସଲ୍ୟୁସନ୍ କରିପାରିବ। ଏମିତି ନାହିଁ ଗୋଟେ ମେସିନ୍ ପକେଇଲାର ମାସେ ଦେଢ଼ ମାସ ଭିତରେ ଖାଲି ବାରମ୍ବାର ସେ ଫୋନ୍ କରିବାକୁ ପଡ଼ୁଥିବ, ବାରମ୍ବାର ସର୍ଭିସ୍ ମିଳିବାକୁ ଚାହୁଁଥିବ। ସେ ସର୍ଭିସ୍ ସେଇଟା କ'ଣ ପାଇଁ ହୁଏ? ଯଦି ପ୍ରପର୍ ସେ ଜିନିଷ ଜାଣିନଥିବେ କି କେଉଁ ପାର୍ଟସର କାମ କ'ଣ ରହୁଛି ମେସିନ୍ର, ବହୁତ ଲୋକଙ୍କର ନଲେଜ ନଥାଏ। ସେ ଖାଲି ମେସିନ୍ ଅପରେଟିଂ ଜାଣିଥାନ୍ତି, କେଉଁଟା ଅନ୍ କଲେ କେଉଁଟା ଅଫ୍ ହେବ, କେମିତି ପ୍ଲେଟ୍ କାଟିବ, ଏତିକି। ନା, ଏଠି ମୁଖ୍ୟ କାମ ରୁହେ ଟେକ୍ନିସିଆନ୍ ଯିବେ, ପ୍ରପର୍ ଆପଣଙ୍କୁ ଗାଇଡାନ୍ସ ଦେବେ, କେଉଁ ଟେକ୍ନିକାଲ ପାର୍ଟସର କାମ କ'ଣ ରହୁଛି, ସେଟା ଯଦି ଖରାପ ହେଲା ସେଟା କାହିଁକି ଖରାପ ହେବ, ତା ଟେକ୍ନିକାଲ ଫଲ୍ଟ କେତେବେଳେ ଦେଖେଇବ, ତାକୁ ସଲ୍ୟୁସନ୍ ନିଜେ କେମିତି କରିପାରିବେ। ତ ଓଭରାଲି 90% ତାଙ୍କୁ ଶିଖା ହେଇଯାଏ, ସେ ନିଜେ ହିଁ କରିପାରିବେ। ତ ତାଙ୍କୁ ସର୍ଭିସ୍ ଏତେ ଦରକାର ପଡ଼େନି। ଫିର୍ ବି ଆମେ ବ୍ୟାକ୍ ଏଣ୍ଡରେ ସର୍ଭିସ୍ ଟେକ୍ନିସିଆନ୍ ଅଛନ୍ତି। ଯାହା ପ୍ରୋବ୍ଲେମ୍ ହେଲା, ମେଜର ଇସ୍ୟୁ ହେଇପାରୁନି, ତ ସେ 48 ଘଣ୍ଟା ଭିତରେ ଯାଇକି ପହଞ୍ଚିବେ। ତା ପୂର୍ବରୁ ଯଦି ଗୋଟେ ଜିନିଷ ଅଲମୋଷ୍ଟ 50% ନଲେଜ ଅଛି, ତାକୁ ଫୋନ୍ରେ କହିଦେଲେ ହେଇପାରିବ। ସେ ସୁବିଧା ବି ଅଛି, ଫୋନ୍ରେ କଥା ହେଇକି ବି ସେ କରେଇପାରିବ।
ଓକେ, ଯେଉଁମାନେ ଭାଇ ବହୁତ ଦୂରରେ ରହୁଛନ୍ତି, ଧର ଆମେ ଏବେ ଭିଡ଼ିଓ ବନାଉଛେ, ଭିଡ଼ିଓ ସୁଟିଂ କରୁଛେ ଭୁବନେଶ୍ୱରରେ, ଗୋଟେ ଲୋକ ରହୁଛି କୋରାପୁଟରେ, ତ ତାଙ୍କର ଯଦି ମେସିନ୍ ସେ ନେଉଛନ୍ତି ଆଉ ତାଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି ସର୍ଭିସ୍ ରିଲେଟେଡ୍, ତ ତାଙ୍କ ପାଖକୁ ସର୍ଭିସ୍ ପହଞ୍ଚୁ ପହଞ୍ଚୁ କେତେ ଦିନ କ'ଣ ଟାଇମ୍ ଲାଗିବ ଆଉ ତାଙ୍କର ସଲ୍ୟୁସନ୍ ଆପଣ କେତେ ଦିନ ଭିତରେ କରିପାରିବେ?
ସାର୍ ଦେଖନ୍ତୁ, ଆପଣଙ୍କର ଯେକୌଣସି ଓଡ଼ିଶାର ଯେକୌଣସି ଜାଗା ହଉ, 48 ଆୱାର ଭିତରେ ସର୍ଭିସ୍ ମିଳିବ ଆପଣଙ୍କୁ। ଆଉ ଦୂର ଜାଗା ହେଲେ ବି ଓଡ଼ିଶାରେ ଆଉ ସେମିତି ଜାଗା ନାହିଁ ଯେ କମ୍ୟୁନିକେସନ୍ ପ୍ରୋବ୍ଲେମ୍। ଏବେ ସବୁବେଳେ ବସ୍ ଯାଉଛି, ସବୁ ଜାଗାକୁ ଯାଉଛି। ତ ଯାହା ପ୍ରୋବ୍ଲେମ୍ ହେଲା ଆପଣ ଜଣେଇଲେ, ଯଦି ବାଇ ଫୋନ୍ ମାଧ୍ୟମରେ ହେଇଗଲା ତ ସାଙ୍ଗେ ସାଙ୍ଗେ ହେଇଯିବ। ଯଦି ନହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ସିଡ୍ୟୁଲ୍ କରି କୁହାହେଇଯିବ କି କାଲି ଯିବେ କି ପହରଦିନ ଯିବେ। 48 ଘଣ୍ଟା ଭିତରେ ସର୍ଭିସ୍ ମିଳିବ ଆପଣଙ୍କୁ।
ଠିକ୍ ଅଛି। ତ ଏଠି ଯେମିତି ଆପଣ ଦେଖିପାରୁଥିବେ, ବହୁତ ସାରା କ୍ୱାଣ୍ଟିଟିର ମେସିନ୍ ସବୁ ଥୁଆ ହେଇଛି। ଆପଣ ଯେତେବେଳେ ଆସିବେ, ଆପଣଙ୍କୁ ପ୍ରପର ଡେମନଷ୍ଟ୍ରେଟ୍ କରାହେବ। ଯେମିତି ଭାଇ ଆମକୁ ଡେମନଷ୍ଟ୍ରେଟ୍ କରି ଦେଖାଉଛନ୍ତି, ଗୋଟେ ଗୋଟେ ଜିନିଷ ବୁଝାଉଛନ୍ତି, ଆପଣମାନଙ୍କୁ ବି ବୁଝାହେବ, ପ୍ରପର ନଲେଜ ଦିଆହେବ। ତାପରେ ଆପଣ ନିଜେ ବାଛିପାରିବେ, ବାଛିକି ମେସିନ୍ସ କିଣିକି ନେଇପାରିବେ। ତ ଭାଇ, ଯେଉଁମାନେ ମେସିନ୍ କିଣିବେ ଆପଣଙ୍କ ପାଖରୁ, ତ ପ୍ରୋସିଜର କେମିତି ରହିବ? କ'ଣ ଗୋଟେ ଦିନ ଆସିଲେ ସାଙ୍ଗେ ସାଙ୍ଗେ ବାଛିକି ନେଇପାରିବେ ନା କେମିତି କ'ଣ ପ୍ରୋସିଜର ରହିବ?
ସେମିତି ହେଇପାରିବ ଯେଉଁଟା ଆପଣ କହୁଛନ୍ତି, ବଟ୍ ଏଇଟା ଗୋଟେ ବିଜନେସ୍ ହିସାବରେ ଦେଖିଲେ ସେମିତି ବହୁତ କମ୍ ଲୋକ କରିବେ। କାହିଁକିନା ଏଇଟା ଗୋଟେ ଆମେ ପନିପରିବା କିଣୁନାହାନ୍ତି, ଯାଇ ଯିବା, ଧରିବା, ନେଇକି ପଳେଇ ଆସିବା। ବିଜନେସ୍ ଯେହେତୁ କରୁଛନ୍ତି, ଯେଉଁମାନେ ବି କରିବେ ସେ ଆସିବେ ଆଜ୍ଞା, ମେସିନ୍ ବିଷୟରେ ବୁଝନ୍ତୁ, ପେପର ପ୍ଲେଟ୍ ଇଣ୍ଡଷ୍ଟ୍ରି କ'ଣ ସେ ବିଷୟରେ ଦେଖିବେ, ତାଙ୍କୁ ଏ ବିଜନେସଟା ସୁଇଟେବୁଲ୍ ହେଇପାରିବ କି ନାହିଁ ସେ ବିଷୟରେ ବୁଝିବେ, ମେସିନ୍ ଦେଖିବେ, ଅପରେଟିଂ ତାଙ୍କ ଘରେ କିଏ କରିବ, ତାଙ୍କୁ ଏଇଟା ସୁବିଧା ହେଇପାରିବ ନା ଅପରେଟିଂ ସେ ବିଷୟରେ ବୁଝିବେ। ଯଦି ସବୁ ଜିନିଷ ଠିକ୍ଠାକ୍ ଲାଗିଲା, ଯଦି ଚାହିଁବେ ଅନସ୍ପଟ୍ରେ ନେବା ପାଇଁ, ତ ଆପଣଙ୍କ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିକି ମେସିନ୍ ବି ନେଇକି ଯାଇପାରିବେ। ନହେଲେ ବୁଝିକି ଗଲା ପରେ ଦେଖିଲେ ତାଙ୍କୁ କ'ଣ ଲାଗିଲା, କ'ଣ ଠିକ୍ ଡିସାଇଡ୍ କରିବେ। ତାପରେ ଯେଉଁଦିନ ଚାହିଁବେ, ମେସିନ୍ ସଫିସିଏଣ୍ଟ ଆଭେଲେବୁଲ୍ ରହୁଛି। ଯେହେତୁ ଏତିକି ଷ୍ଟକ୍ ରହୁଛି, ଆପଣ ଦେଖୁଛନ୍ତି ଆମ ଗୋଡାଉନ୍, ଆମ ଷ୍ଟକ୍ ୟାର୍ଡ଼ରେ ତ 600 ପିସ୍, 700 ପିସ୍ ମେସିନ୍ ଗଦା ହେଇଛି। ଯେତେବେଳେ ଚାହିଁବ, ଯିଏ ଚାହିଁବ ଆସିକି ନେଇପାରିବ।
ତ ଭାଇ, କିଛି ଫାଇନାନ୍ସ ଫ୍ୟାସିଲିଟି ଅଛି ଆପଣଙ୍କର ମେସିନ୍ କିଣିବା ପାଇଁ କି?
ଫାଇନାନ୍ସ ଫ୍ୟାସିଲିଟି ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ନାହିଁ। PMGP scheme ଆସିଯାଉଛି, MSME ଥ୍ରୋରୁ ଲୋକ ବିଭିନ୍ନ ପ୍ରକାର ମୁଦ୍ରା ଲୋନ୍ ଆସୁଛି, ସବସିଡି ମିଳେ ସେଟା। ବଟ୍ ସେଟା ତାଙ୍କ ପର୍ସନାଲ ଲେବୁଲରେ ବ୍ୟାଙ୍କରେ ଯାଇ କଥା ହେଇକି ଆପ୍ଲାଏ କରି ନେବାକୁ ପଡ଼େ। ସେଥିରେ ଆମର କିଛି ସାହାଯ୍ୟ କରିପାରିବୁନି ଆମେ ଡାଇରେକ୍ଟ। ବଟ୍ ବ୍ୟାଙ୍କ ବାଲା ଦେଉଛନ୍ତି ସବସିଡି ଲୋନ୍। ସେମାନେ ଯଦି କଥା ହେଇକି ବିଜନେସ୍ ପାଇଁ ଆଣିପାରିବେ ତ ବହୁତ ବେଟର।
ତ ଭାଇ, ଆମେ ଯଦି କହିବା ଯେ ମେସିନ୍ର ପ୍ରାଇସିଂ କେତେ? କାହିଁକିନା ମାର୍କେଟରେ ବହୁତ ସାରା କମ୍ପାନୀ ଅଛନ୍ତି, ସମସ୍ତେ ଅଲଗା ଅଲଗା ପ୍ରାଇସ୍ ଅଫର୍ କରୁଛନ୍ତି। ତ ଆପଣ କେତେ ବେଷ୍ଟ ପ୍ରାଇସ୍ ଆମ ଭିଉଅର୍ସ ମାନଙ୍କୁ ଦେଇପାରିବେ?
ପେପର ପ୍ଲେଟ୍ର ଦୁଇଟା ମଡ଼େଲ ରହୁଛି। ଏଇଟା ତ ଆମେ ଯେଉଁ ଦେଖୁଛନ୍ତି, ଏଇଟା ସିଙ୍ଗଲ ଡାଇ ବାଲା ମେସିନ୍। ଏଇଟା ନର୍ମାଲି ଏବେ ପ୍ରାଇସ୍ ଆସୁଛି 57, 57,000 ଆସୁଛି।
ଓକେ, ସିଙ୍ଗଲ ଡାଇରେ?
ସିଙ୍ଗଲ ଡାଇ ବାଲା।
Fully automatic?
ହଁ, ଫୁଲି। ଏଟାକୁ ଫୁଲି ଅଟୋମେଟିକ୍ କହିପାରିବନି ମେସିନ୍କୁ, ଆକ୍ଚୁଆଲି ସେମି ଅଟୋମେଟିକ୍ କହିପାରିବା। ବାକି ମେସିନ୍ରେ ଯେଉଁ ପ୍ରାଇସ୍ 57,000 ଭିତରେ ଆପଣଙ୍କୁ ଡାଇସ୍ ବି ଦୁଇଟା ମିଳିବ। 13 ଇଞ୍ଚର ବଫେ ଡାଇସ୍ ମିଳିବ, 7 ଇଞ୍ଚର ଦନା ଡାଇସ୍ ବି ଆମ ତରଫରୁ ମିଳିବ। ଆଉ ହାଇଡ୍ରୋଲିକ୍ ଅଏଲଟା ଯେଉଁଟା ପ୍ରଥମ ଥର ବ୍ୟବହାର ହେବ ଆପଣଙ୍କ ପାଇଁ 26 ଲିଟର, ସେଇଟା ବି କମ୍ପାନୀ ତରଫରୁ, ଆମ ତରଫରୁ ଆମେ ଆପଣଙ୍କୁ ଫ୍ରି ଦେବୁ। ଆଉ ସେ ଅଏଲଟା ବି ଆପଣ ରିପ୍ଲେସ୍ କରିବେ। ସେଟା ବି ଯଦି ଆପଣ ରେଗୁଲାର 7-8 ଘଣ୍ଟା ଚଲାଉଛନ୍ତି, 3-4 ବର୍ଷ ସେଟା ଚେଞ୍ଜ ହେବ। ଇନିସିଆଲି ଆମେ ଫ୍ରି ଦେବୁ ସେ ଅଏଲଟା।
ତା ସହିତ ଯେତେବେଳେ ଇନଷ୍ଟଲେସନ୍ ହେବ, ପ୍ରପର ଟେକ୍ନିସିଆନ୍ ଯାଇକି ଇନଷ୍ଟଲ୍ ବି କରିବେ ଆଉ ଶିଖେଇବେ ବି।
ଆସିବ, ତାର କିଛି ଚାର୍ଜେସ୍ ନାହିଁ। ଆଉ 57ରୁ ଆପଣ ନେଗୋସିଏସନ୍ ବି ହେଇପାରିବ। ଏଟା ଅନ୍ ଟେବୁଲ୍ ଉପରେ। ସେମାନେ ଆସିଲେ, ଯେଉଁମାନେ ବି ପ୍ଲାନ୍ ଅଛି, ବିଜନେସ୍ ବିଷୟରେ ବୁଝିଲେ, ଦେନ୍ କରିବେ କି ନାହିଁ ଡିସାଇଡ୍ କଲା ପରେ ତାପରେ ପ୍ରାଇସ୍ ବିଷୟରେ କଥା ହେବା, କ'ଣ ନେଗୋସିଏସନ୍ ହେଇପାରିବ।
ଓକେ, ତ ଭାଇ, ସିଙ୍ଗଲ ଡାୟା ଛଡ଼ା ଅଲଗା କିଛି ଭ୍ୟାରିଆଣ୍ଟ ଅଛି ଏ ମେସିନ୍ର?
ଆଜ୍ଞା ସାର୍, ୟାର ଯେଉଁ ସିଙ୍ଗଲ ଡାଇ ବାଲା ରହୁଛି, ତାର ସେମ୍ର ଆଉ ଗୋଟେ ଡବଲ ଡାଇସ୍ ବାଲା ମେସିନ୍ ରହୁଛି। ସେଟା ବି ସେଇ ହାଇଡ୍ରୋଲିକ୍ର ପ୍ୟାନେଲ୍ ଅପରେଟେଡ୍ ବାଲା। ଡବଲ ଡାଇସ୍ କଲେ ଏଇ ଯେଉଁ ମଡେଲ ଆସେ, ଏଥିରେ କ'ଣ କି ଗୋଟେ ଏକ୍ସଟ୍ରା ବେନିଫିଟ୍ ରୁହେ। ସେଠି ଯେଥିରେ ଗୋଟେ ଡାଇସ୍ ଲାଗୁଥାଏ, ଏଥିରେ ଆଟ୍ ଏ ଟାଇମ୍ ଦୁଇଟା ଡାଇସ୍ରେ ଲଗେଇବାର ଫ୍ୟାସିଲିଟି ମିଳିଯିବ ଆପଣଙ୍କୁ।
ଓକେ, ଦୁଇପଟେ ଦୁଇଟା ଡାଇସ୍।
ଦୁଇଟା ଲାଗିବ ତ ଆଟ୍ ଏ ଟାଇମ୍ ଦୁଇଟା ଡିଜାଇନ୍ର ପ୍ଲେଟ୍ କରିବା। ଯଦି ଆପଣ ଏପଟେ ଗୋଟେ ଡାଇ ଲଗେଇ ଗୋଟେ ଡିଜାଇନ୍ କରିବା, ତ ଏପଟେ ଗୋଟେ ଡାଇ ଲଗେଇକି ଆଉ ଗୋଟେ ଡିଜାଇନ୍ ବି କରିପାରିବା।
ଓକେ, ଅଲଗା ଅଲଗା ଡାଇସ୍ ସବୁ ମିଳୁଛି।
ସବୁ ଡାଇସ୍ ଅଲମୋଷ୍ଟ 25-26 ପ୍ରକାର ଡାଇସ୍ ଥାଏ। ତ ଯିଏ ଯେଉଁ ଡାଇସ୍ କିଣିବ, ଗୁପଚୁପ ଗିନାର ଅଲଗା, ଟିଫିନ୍ ପ୍ଲେଟ୍ ଅଲଗା, ତ ଅଲଗା ଅଲଗା ଡାଇସ୍ କିଣିକି ନେଇପାରିବ ଆପଣ।
ତ ମେସିନ୍ କିଣିଲା ସମୟରେ ଡାଇସ୍ ଯୋଉ ମିଳିବ, କ'ଣ କ'ଣ ସବୁ ଡାଇସ୍ ମିଳୁଛି?
ଦୁଇଟା ମିଳିବ ଇନିସିଆଲି। 13 ଇଞ୍ଚ ବଫେ ଡାଇସ୍ଟା ଆପଣଙ୍କୁ ଫ୍ରି ଦେବା ଆମେ, 7 ଇଞ୍ଚର ଦନା ଡାଇସ୍ଟା ଆମେ ଫ୍ରି ଦେବା।
ଓକେ, ତା ଛଡ଼ା ଯେଉଁମାନେ ଅଲଗା କିଣିବା ପାଇଁ ଚାହିଁବେ, ସେମାନେ ଏକ୍ସଟ୍ରା ପଇସା ଦେଇ କିଣିପାରିବେ।
ଏକ୍ସଟ୍ରା ନେଇପାରିବେ।
ଠିକ୍ ଅଛି। ୟାର ଯଦି ଆମେ ଭାଇ ପ୍ରାଇସ୍ କଥା କହିବା ଡବଲ ଡାଇସ୍ର?
ଡବଲ ଏବେ ପ୍ରାଇସ୍ ରହୁଛି 73,500। ୟାର ବି ସେମିତି ଫାଇନାଲ୍ ପ୍ରାଇସ୍ ନୁହେଁ, ଏକୁ ଆମେ କନସେସନ୍ ବି କରିବା, ଦେଖିବା କ'ଣ ଚାଲିଛି। ମାର୍କେଟ ସବୁବେଳେ ଅପ୍ ଡାଉନ୍ ରହୁଛି। ସେ ଆସିକି କଥା ହେଲେ ତାପରେ ଜାଣିବା କ'ଣ କେତେ ଫାଇନାଲ୍ ହେଇପାରିବ।
ଓକେ, ୟା ଏଇ ମେସିନ୍ରେ କିଛି ୱାରେଣ୍ଟି ରହୁଛି ଭାଇ?
One year service warranty ରହିବ। ଯେକୌଣସି ଟେକ୍ନିକାଲ ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ହେଲା, 48 ଆୱାର ଭିତରେ ସର୍ଭିସ୍ ମିଳିବ। ୱାନ୍ ଇୟର୍ ପରେ ହେଲେ ବି ସର୍ଭିସ୍ କମ୍ପାନୀ ତରଫରୁ ହିଁ ରହିବ, ତ ନୋମିନାଲ୍ ଚାର୍ଜେସ୍ ଟିକେ ଲାଗିବ।
ଠିକ୍ ଅଛି। ତ ମୁଁ ଭାବୁଛି ଯେ ଆମେ ଏଇ ପର୍ଟିକୁଲାର ପେପର ପ୍ଲେଟ୍ ବିଜନେସ୍ ବିଷୟରେ ସବୁ ଜିନିଷ କଥା ହେଇଯାଇଥିବା ବୋଲି। ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଅଛି, ତାହେଲେ ନମ୍ବର ଦିଆଯାଇଛି ସ୍କ୍ରିନ୍ ଉପରେ, ଡାଇରେକ୍ଟଲି ନମ୍ବରରେ କଲ୍ କରନ୍ତୁ। ରିଓଟେକ୍ର ଯିଏ ବି କଷ୍ଟମର ଏକ୍ଜିକ୍ୟୁଟିଭ୍ ଥିବେ, ଆପଣଙ୍କର କଲ୍ ରିସିଭ୍ କରିବେ ଆଉ ଆପଣଙ୍କୁ ପ୍ରପର ଗାଇଡାନ୍ସ ଦେଇଦେବେ। ତ ଭାଇ, ମୋତେ ଆପଣ କହିଦିଅନ୍ତୁ ଲୋକେସନ୍ କ'ଣ ରହିବ କମ୍ପାନୀର?
ଲୋକେସନ୍ ହେଲା, ଫାର୍ଷ୍ଟ କଥା ଅଫିସର ନାଁ ରହୁଛି ରିଓଟେକ୍ ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ୍, ଭୁବନେଶ୍ୱର ଶହୀଦ ନଗର ଇମ୍ଫା ପାର୍କ ପାଖରେ, ପ୍ଲଟ୍ ନମ୍ବର ହେଲା 92। ଯଦି ଗୋଟେ ଲୋକ କଟକ ସାଇଡ଼ରୁ ଆସୁଛନ୍ତି, ତ ତାଙ୍କୁ ବାଣୀବିହାର ଷ୍ଟପେଜରେ ଓହ୍ଲାଇବାକୁ ପଡ଼ିବ। ସେଠୁ ରହିକି ବାଣୀବିହାର ଷ୍ଟପେଜ ପାଖରେ ଏବେ ଗୋଟେ ଆଇରନ୍ ଫୁଟ୍ ବ୍ରିଜ୍ ତିଆରି ହେଇଛି। ତ ସେଇ ବ୍ରିଜ୍ରୁ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଅଛି। ସେ ଲେଫ୍ଟ ସାଇଡ଼କୁ ଜଷ୍ଟ 200-300 ମିଟର ଆସିଲେ ବିଷ୍ଣୁ ମନ୍ଦିର ପଡ଼ିବ। ଦେନ୍ ସେଠି ଇମ୍ଫା ପାର୍କ ଅଛି, ପ୍ଲଟ୍ ନମ୍ବର 92 ଆରାମସେ ପାଇଯିବେ।
ଓକେ, ତ ଗୁଗଲ ମ୍ୟାପ୍ ଲିଙ୍କ୍ ଆମେ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବୁ। ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ଆପଣଙ୍କୁ ଆସିବାରେ କୌଣସି ଅସୁବିଧା ହେବନି। ଯଦି ବି ଅସୁବିଧା ହେଉଛି, ସ୍କ୍ରିନ୍ରେ ଦେଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ତ ଭାଇ, thank you so much ଏତେ ସାରା ଇନଫର୍ମେସନ୍ ଆମକୁ ଦେଇଥିବାରୁ। ତ ଯଦି ଆପଣଙ୍କୁ ବି ଏଇ ଭିଡ଼ିଓଟି ଆଜି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମକୁ ଭଲ ପାଇବା ଦେବା ସହିତ ଯଦି ଆପଣ ବିଜନେସ୍ କରିବେ ବୋଲି କେବେ ଭାବି ବି ଥିଲେ, ତାହେଲେ ଡେରି ନ କରି ଜଲ୍ଦି ଆରମ୍ଭ କରନ୍ତୁ ଆଉ ଜଲ୍ଦି ସ୍ୱାବଲମ୍ବୀ ହୁଅନ୍ତୁ। ଆଜି ପାଇଁ ଗାଇସ୍ ଭିଡ଼ିଓ ଏତିକି ଥିଲା। ଦେଖା ହେବ ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।